Hi guys, welcome to my new vlog. ଏଇ ଭ୍ଲଗ୍ଟା ମୁଁ ପୂର୍ବ ଭ୍ଲଗ୍ ଅପେକ୍ଷା ଟିକେ ଡିଫରେଣ୍ଟ କରିବି ବୋଲି ଭାବିଛି। ଏଇ ଭିଡ଼ିଓରେ ମୁଁ ଆମ ସିକ୍ୟୁରିଟି ଗାର୍ଡ଼ ଯେତେ ଜଣ ଅଛନ୍ତି ସମସ୍ତଙ୍କୁ ପଚାରିବି ଯେ ତାଙ୍କ ପିଲାଦିନର ସବୁଠୁ ମଜାଦାର ଅନୁଭୂତି କିମ୍ବା ଦୁଷ୍ଟାମି, ଯେଉଁଟାକୁ ସେମାନେ ଆଜି ପର୍ଯ୍ୟନ୍ତ ମନେ ରଖିଛନ୍ତି ଆଉ ଯେଉଁଟାକୁ ଭାବିଲେ କି ସେମାନଙ୍କୁ ବହୁତ ଖୁସି ଲାଗେ, ସେଇଟା ସେମାନେ କହିବେ। ମୁଁ ଭାବୁଛି ଯେତିକି ଜଣ ଅଛନ୍ତି ମୁଁ ସମସ୍ତଙ୍କୁ ଭିଡ଼ିଓରେ ଇନକ୍ଲୁଡ଼ କରିବି। ସେମାନେ ଆସିବେ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ମୁଁ ଚେଷ୍ଟା କରିବି ସେମାନଙ୍କୁ ଆଣିବା ପାଇଁ। ଆଉ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କ ପିଲାଦିନର ଯଦି ସେଭଳିଆ କିଛି ମଜାଦାର ଅନୁଭୂତି ଜଣାଇବାକୁ ଚାହୁଁଛନ୍ତି କିମ୍ବା ଦୁଷ୍ଟାମି ଯେଉଁଟାକୁ ଜଣାଇବାକୁ ଚାହୁଁଛନ୍ତି, ସେତେବେଳେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ମୁଁ ସମସ୍ତଙ୍କ କମେଣ୍ଟ ପଢ଼େ, ମୋତେ ଭଲ ଲାଗେ ଆପଣମାନଙ୍କ କମେଣ୍ଟ। ଓକେ, ପ୍ରଥମ ମୁଁ କହୁଛି, ଆମ ଗାଁରେ ଗୋଟେ ଚାଟଶାଳୀ ଥିଲା। ଏ ଚାଟଶାଳୀ ମାନେ ହେଉଛି ଗୋଟେ ଛୋଟ ଘର ଥିବ, ସେଇଠି ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ପାଠ ପଢ଼ୁଥିବେ ଆଉ ଜଣେ ହିଁ ଶିକ୍ଷକ ସେଇ ଛୁଆମାନଙ୍କୁ ପାଠ ପଢ଼ାଉଥିବେ। ତ ମୁଁ ସେଇଦିନ ପ୍ରଥମ ଥର ପାଇଁ ସ୍କୁଲକୁ ଯାଇଥିଲି। ମୋ ସାଙ୍ଗ ଛୁଆମାନଙ୍କ ସହିତ ପାଖରେ ବସିଥିଲି ଆଉ ମୁଁ ବହୁତ ପାଟିତୁଣ୍ଡ କରୁଥାଏ ଆଉ ଖାଲି ହସି ବୁଲୁଥାଏ ସାଙ୍ଗମାନଙ୍କ ସହିତ। ତ ସାର୍ ବିରକ୍ତ ହେଇକି ମୋତେ କହିଥିଲେ, ତୁ ପାଟି କରନି, ପାଟି କରିବୁ ଯଦି ତୋ ହାତ ଗୋଟେ ବାନ୍ଧିକି ଉପରେ ଟାଙ୍ଗିଦେବି। ତାପରେ ତ ସେଇ ସାର୍ ଅନ୍ୟ ପିଲାମାନଙ୍କୁ ପଢ଼େଇବାରେ ଲାଗିଲେ। ତ ଏଇଭଳିଆ ସାର୍ ଯେତେ ମନା କଲେ ବି ମୁଁ ମାନେ ଭୁଲି ଯାଉଥାଏ ସାର୍ ମନା କରିଛନ୍ତି ବୋଲି, ପୁଣି ଥରେ ମୁଁ ପାଟିତୁଣ୍ଡ କରିବା ଆରମ୍ଭ କରିଦେଉଥାଏ। ତାପରେ ସେଇ ସ୍କୁଲରେ ସରସ୍ୱତୀ ପୂଜା ଆଉ ଗଣେଶ ପୂଜା ବେଳକୁ ଯେଉଁ ସଜାନ୍ତି, ସୂତାରେ ପତାକା ଟାଙ୍ଗି ସଜା ହେଇଥାଏ, ସେଇଗୁଡ଼ା ସେତେବେଳେ ପର୍ଯ୍ୟନ୍ତ ଥିଲା। ତ ସେଇ ସୂତା ଗୋଟେ ଆଣିକି ସାର୍ ମୋ ହାତରେ ବାନ୍ଧିଦେଲେ। ତାପରେ ମୁଁ ଭାବି ନେଇଗଲି ଯେ ମୋ ହାତ ଗୋଡ଼ରେ ବାନ୍ଧିକି ଯଦି ଟାଙ୍ଗିଦେବେ ତାହେଲେ ମୁଁ ବାଦୁଡ଼ି ଭଳିଆ ଓହଳିକି ରହିବି, ମୁଣ୍ଡଟା ତଳପଟ ହେଇକି ରହିବ। ସେଇଭଳିଆ ଭାବିକି ମୁଁ ବହୁତ କାନ୍ଦିଲି। ଆଉ ମୋତେ କାନ୍ଦିବା ଦେଖି ସେଇ କ୍ଲାସ୍ ରୁମ୍ ଯାକ ସବୁ ପିଲା ହସିଥିଲେ। ଏଇ କଥାଟା ପୁରା ଆଜି ବି ମନେ ପଡ଼ିଲେ ବହୁତ ଖୁସି ଲାଗେ ମୋତେ। ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି, ବହୁତ ଇଚ୍ଛା ହେଉଛି ସେୟାର କରିବା ପାଇଁ। ମୁଁ ଛୋଟବେଳେ ହଜି ଯାଇଥିଲି। ମୁଁ ପୁରା ଘଟଣାଟା କହୁଛି। ମୋ କକା ପୁଅ ଭାଇ, ଯାହା ବାହାଘରକୁ ମୁଁ ଏବେ ଯାଇଥିଲି, ଆଉ ସେ ଆଉ ମୁଁ ଦୁଇ ଜଣ ଛୋଟବେଳେ ଖେଳୁଥିଲୁ। ତାପରେ ମୁଁ ତାକୁ କହିଲି ଯେ ମୋ ମାମୁଁ ଘରକୁ ଗଲାବେଳେ ଚାଲି ଚାଲି ମୁଁ ବହୁତ ଥକିଯାଏ। ମୋ ମାମୁଁ ଘର ଆମ ଘରୁ 7-8 କିଲୋମିଟର ଦୂର ହେବ। ତାପରେ ସିଏ କହିଲା ଯେ ତା ମାମୁଁ ଘର ମାନେ ବହୁତ ପାଖ, ସେ ଚାଲି ଚାଲି ଗଲେ ଥକେନି, ସେ ରାସ୍ତା ବି ମନେ ରଖିଛି। ତାପରେ ମୁଁ କହିଲି ଚାଲି ତାହେଲେ ତୋ ମାମୁଁ ଘରକୁ ଯିବା। ଆଉ ଆମେ ଘର ଲୋକ କାହାକୁ ନ କହିକି ଚାଲି ଚାଲି ତା ମାମୁଁ ଘରକୁ ପଳେଇଥିଲୁ। ଆଉ ସେତେବେଳେ ଫୋନ୍ ଫାନ୍ ବି କିଛି ନଥିଲା, ଆଉ ତା ମାମୁଁ ଘର ଲୋକ ଆମ ଘର ଲୋକକୁ ଜଣେଇ ପାରିନଥିଲେ ଆମେ ଆସିଛୁ ବୋଲି। ଆମ ଘର ଲୋକ ଆମକୁ ଖୋଜି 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 ଅସ୍ତବ୍ୟସ୍ତ ହେଇଯାଇଥିଲେ। ଆଉ ଆମେ ଯାଇକି ସେଠି ତା ମାମୁଁ ଘରେ ମାଛ ଭାତ ଖାଇକି ସେଠି ରହିଥିଲୁ। ଆଉ ସେଇ ତା ମାମୁଁ ଘରୁ ଆସିଲା ପରେ ବହୁତ ଲୋକ ଆଶ୍ଚର୍ଯ୍ୟ ହେଇଗଲେ, ତୁମେ ଦୁଇ ଜଣ ଛୁଆ କେମିତି ସେଇ ଏତେ ଦୂର ଚାଲିକି ପଳେଇଲ ଜଙ୍ଗଲ ରାସ୍ତା ଦେଇକି, ପୁଣି ଆଖପାଖ ଘର ବି ନାହିଁ, ସେଇ ରାସ୍ତା ଦେଇକି ଆମେ ପଳେଇଥିଲୁ। ତ ସେଇ କଥାଟା ମାନେ ପରେ ମୋତେ ଭାବିଲା ପରେ ବହୁତ ମାନେ ପ୍ରାଉଡ଼ ଫିଲ୍ ହୁଏ। ଅନ୍ୟ ବଡ଼ ଲୋକମାନେ ଡରନ୍ତି ଯେଉଁ କାମଟା କରିବା ପାଇଁ, ମୁଁ ସେଇ କାମଟା କରିଦେଇଥିଲି, ସେଇଭଳିଆ ମୁଁ ଭାବେ। ମୁଁ ଭିଡ଼ିଓ ବନେଇବାକୁ କହିଲି ବେଳେ ଧନ୍ଦଲ କହିଲା, ଯେଉଁ ଆମ୍ବ ଗଛଟାକୁ ଦେଖେଇଥିଲ ସେଇ ଆମ୍ବ ଗଛକୁ ଦେଖେଇଦିଅ। ଏଇ ଧନ୍ଦଲ ଏଇ ଆମ୍ବ ଗଛଟା ଦେଖିନଥିଲା। ତାପରେ ଏବେ ଆମେ ଏଇ ଆମ୍ବ ଗଛ ପାଖକୁ ଆସିଛୁ। ଧନ୍ଦଲ ଗୋଟେ ତା ପାଚିଲା ଆମ୍ବ ବି ପାଇଲାନି। ଆଉ ସେ ସିଦ୍ଧାନ୍ତକୁ ବି ଡାକି ଆଣିଛି। ସିଦ୍ଧାନ୍ତ ତାର ଯେତେବେଳେ ଯାହା କହିଲେ ରାଜି, ଭିଡ଼ିଓ ବନେଇବାକୁ କହିଲେ ରାଜି। ନିରୀହ ଛୁଆଟା, ତାର କିଛି ଡିମାଣ୍ଡ କରେନି। ଆଉ ତାପରେ ମୁଁ ଏଇ ଦୁଇ ଜଣଙ୍କୁ ଯାକ ଆଣିଛି ଆମ୍ବ ଗଛ ପାଖକୁ। ଏଇ ସିଦ୍ଧାନ୍ତ, ଆସ, ଏଠି ଠିଆ ହେଇଥାଉ। ସିଦ୍ଧାନ୍ତ ଡରୁଛି ବି। ତା ଫୋନ୍ଟା ଗୋଟେ ସେଇଠି ଚାର୍ଜ ବସେଇଥିଲା, ସେଇଟା ଭାଙ୍ଗିଛି। ଦେଖେଇ ଦିଅ ଟିକେ। ଓ ଦେଖା ଯାଉଛି ନା? ଏଇଟା ଚାର୍ଜ ବସେଇଥିଲା, ଭାଙ୍ଗି ଯାଇଛି।
ମାସେ ଡ୍ୟୁଟି କରିକି ମୋବାଇଲ ଆଣାଗଲା।
40ଟା ଡ୍ୟୁଟି ହେଲେ ଏଇ ଫୋନ୍ଟା 40ଟା ଡ୍ୟୁଟି କରିକି ଆଣିଥିଲୁ। ଇଏ ଆଶ୍ଚର୍ଯ୍ୟ ହେଇକି ଅନଉଛି।
ସତରେ ଗୋଟେ ମାସରେ?
ଗୋଟେ ମାସରେ। ହଁ, ତମେ ଡ୍ୟୁଟି କର ମୋ ଭଳିଆ ରହିକି। ହଉ ସିଦ୍ଧାନ୍ତ, ଡର ଲାଗୁଛି କି?
ମନେ ନାହିଁ।
ନାଇଁ ନାଇଁ କହିପାରିଲେ ବି ମୁଁ କିଛି ନାହିଁ, ବାଧ୍ୟ କରିବିନି, କିନ୍ତୁ ଅଳ୍ପ ଟିକେ ହେଲେ କହିବା ପାଇଁ ଚେଷ୍ଟା କରିବି। ମୁଁ ତମକୁ ପୁରା ସାହାଯ୍ୟ କରିବି, ହେଲା? ପୁରା 100% ସାହାଯ୍ୟ।
ଭୁଲି ଯାଇଛି, ପୁରା ଭୁଲି।
ରୁହ, ମୁଁ ପ୍ରଶ୍ନଟା ଆଗ ପଚାରେ। ତୁ ହସନି ହେଲା, ୟାକୁ କିଛି କହିବାକୁ ଦେ। ଏଇ ତମ ପିଲାଦିନର କିଛି ଦୁଷ୍ଟାମି, କିଛି ମଜାଦାର ଅନୁଭୂତି, ଯେଟା ଭାବିଲେ ତୁମକୁ ଏବେ ଖୁସି ଲାଗେ, ଆଉ ସେଇଟା କିଛି କୁହ।
ଭଗବାନ, ଭୁଲି ତ ଗଲେଣି ଆଉ।
ସତରେ ଭୁଲି ଯାଇଛ?
ମୋବାଇଲ ଦେଖିଲେ ଭୁଲି ଯାଉଛି।
ଏଠି ପତଳା ଦେଖାଯାଉଛି, ଏଠି ପତଳା।
ହଉ, ତ ପିଲାଦିନର କିଛି ଦୁଷ୍ଟାମି, କିଛି ମଜାଦାର ଅନୁଭୂତି, ଯୋଉଟା ଭାବିଲେ ତତେ ଖୁସି ଲାଗେ, ସେଟା ଟିକେ କହ। କହ, ହସି ଦେଇକି ଚୁପ ହେଇଗଲୁ। କହ କହ ତୁ।
କହିବି ଯେ ହସୁ ହସି।
ହଉ।
ଆଉ ଦୁଷ୍ଟାମିଟା ତ ମନେ ପଡ଼ିଲେ ହସ ଲାଗିବ ନା।
ହଉ, ମୁଁ ହସିବିନି ହେଲା, ମୁଁ ସିରିୟସ୍।
ଆରେ ମତେ ହସ ଲାଗୁଛି ନା ଦୁଷ୍ଟାମିଟା ମନେ ପଡ଼ିକି। ହସି ଦିଅ, ହସି ଦିଅ ଟିକେ।
କହ ତୁ, କହିବୁ ନାହିଁ ନା କି?
ଆରେ ହସି ତ ନାଇଁ।
ମୋ ହାତ ବଥା ହେଇଗଲାନି, ପ୍ଲିଜ ଟିକେ କୋଅପରେଟ୍ କର ନା।
ଆରେ କରିବି।
ହଉ କହ ତାହେଲେ ତୋ ଛୋଟବେଳର କିଛି ମଜାଦାର ଅନୁଭୂତି କି ଦୁଷ୍ଟାମି।
ମୁଁ ଛୋଟବେଳେ କମଳା ଚୋରି କରିବାକୁ ଯାଇଥିଲି, ସେ କମଳା ଗଛରୁ ପଡ଼ିହେଲି, ପେଟରେ ଘା ହେଇଗଲା। ଆଉ ସେଇଟା ସବୁଠୁ ମୋ ବଡ଼ ମଜା।
ସେ କମଳା ଗଛରେ କଣ୍ଟା ଥାଏ, କମଳା କଣ୍ଟା, ସେ କଣ୍ଟା ଗୁଡ଼ା ତା ପେଟରେ ପଶି ଯାଇଥିଲା। ଆଉ ସେଇଦିନ ଟିକେ କମଳା ଖାଇବାକୁ ବି ଯାଏନି। ସେଇଟା ଆମେ ଚୋରି କରିବାକୁ ଯାଇନଥିଲୁ, ମାନେ ସେଇ ଆମ ଗାଁରେ ଯେଉଁ ଆମ ଗାଁରେ ଯେଉଁ କମଳା ଗଛ ଗୁଡ଼ା ଅଛି, ସେଇ ଗଛର ମାଲିକ ସେମାନେ ଅଲଗା ଗାଁରେ ରୁହନ୍ତି।
ବର୍ଷା ଦଉଥିଲା।
ତ ସେଇ ଆମ ଯେତିକି ଜଣ ଆମ ଗାଁରେ ସବୁ ଛୁଆ ସେଇ କମଳା ଗଛ ସମସ୍ତେ ମିଶିକି ଖାଉ, ଆମେ ହିଁ ଖାଉ। ସେଇ ଅଲଗା ଗାଁର ଲୋକ କେବେ ଆସନ୍ତିନି ସେଇ କମଳା ଗଛକୁ କି କମଳା ଫଳ ନେବାକୁ ଆସନ୍ତିନି ନା।
ହୁଁ, ବର୍ଷା ଦଉଥିଲା, ଛିଡ଼ିଲା ଆଉ ଗୋଡ଼।
ଗୋଡ଼ ଖସିଗଲା। ଉପରେ ଦେଖ ଶ୍ୟାମଲ ଭାଇ, ଦେଖ
ନାଇଁ ମ କିଛି
ଦିଅ ଟିକେ କିଛି କହିବ କି ଡର ଲାଗୁଛି କି?
କିଛି ଆଉ ନା।
ହଉ ଏପଟେ ଅନାଅ, ଖାଲି ହାଇ କହିଦିଅ, କିଛି ନ କହିଲେ ବି।
ହାଏ।
ହଉ ଆସିବ ମାନେ କୁହ ତମେ ତମ ପିଲାଦିନର କେଉଁ ଦୁଷ୍ଟାମି କି ମଜାଦାର ଅନୁଭୂତି ଯେଉଁଟାକି ତମେ ମନେ ରଖିଛ।
ଏ ତ ମନେ ଅଛି ନା, କିସ କରିବା ଆଉ ତ ସବୁ ଯାଇଛି, ଆମର କିଛି ତ ଇଏ ନାହିଁ, ଆଉ କ'ଣ କରିବା ବର୍ତ୍ତମାନ ନା ଆମେ ପୁରା।
ନାଇଁ ବର୍ତ୍ତମାନ ନାଇଁ, ମାନେ ସମସ୍ତେ ଛୋଟ ବେଳଟାକୁ ଭୁଲି ଯାଆନ୍ତି କଣ? ପିଲାଦିନକୁ ଭୁଲିଯିବା ମାନେ ନିଜକୁ ଭୁଲିଯିବା ସହିତ ସମାନ। କୁହ ତମେ। ହଉ thank you. ହଉ କହ ଚନ୍ଦନ, ତୁ ତୋ ଛୋଟବେଳ କିଛି ଦୁଷ୍ଟାମି
ଦୁଷ୍ଟାମି ଆଉ ନାହିଁ, ସବୁ ପଳେଇଲାନି, ଭୁଲିଗଲି ଆଉ ପଳେଇଲାନି। ଆଉ ତ ହେଲାନି 15-20 ବର୍ଷ ପରେ ହେଲାନି, ଆଉ ମନେ থাকিବ କି?
କହ କିଛି।
କି କହିବି ଆଉ, କି କହିବି କୁହ?
ଇଏ ହେଉଛନ୍ତି ସୁଶାନ୍ତ ଭାଇ। ଭିଡ଼ିଓ ବନେଇବାକୁ ତାର ଟିକେ ବି ଇଚ୍ଛା ନାହିଁ। ମୁଁ ଆଜି ଯେତେବେଳେ ସକାଳେ ତାକୁ କହୁଥିଲି ଭିଡ଼ିଓ ବନେଇବାକୁ, ସିଏ ରୁମ୍ରେ କବାଟ ବନ୍ଦ କରିଦେଲା, ଆଉ ବାହାରକୁ ବି ବାହାରିଲାନି, ଏତେ ଡରୁଛି। ସୁଶାନ୍ତ ଭାଇ କହିବ କି?
ନା।
ତାପରେ ମୁଁ ନେଇକି ହଁ।
ହେଇ ହସ ନାହିଁ, ହସ ନାହିଁ ସୁନୀଲ ଭାଇ। ଆଉ ତମ ଛୋଟବେଳର କିଛି ଦୁଷ୍ଟାମି, କିଛି ମଜାଦାର ଅନୁଭୂତି କୁହ।
ଦୁଷ୍ଟାମି କହିଲେ କ'ଣ, ଏଇ ଝଗଡ଼ା, ଭାଇ ସାଙ୍ଗେ ଝଗଡ଼ା, ଏଇ ଭଞ୍ଜା ସାଙ୍ଗେ ଝଗଡ଼ା।
ଝଗଡ଼ା ବ୍ୟତୀତ ଆଉ କିଛି ଯୋଉଟାକୁ ଭାବିଲେ ଖୁସି ଲାଗେ।
ମାନେ ଛୁଆବେଳର ଯେଉଁ ସ୍ମୃତି ଗୁଡ଼ା, ବାଟି ଖେଳ।
ଓହୋ ହଉ ଦିଅ ମୁନା ଭାଇ।
ତମେ କିଛି କହିବ ନା ଆମେ କିଛି କହିବୁ?
ହଁ ମୁଁ ପଚାରୁଛି ତମ ପିଲାଦିନର କିଛି ଦୁଷ୍ଟାମି ଆଉ କିଛି ମଜାଦାର ଅନୁଭୂତି ଯୋଉଟାକୁ ଭାବିଲେ ଆଜି, ଯୋଉଟା ଭାବିଲେ ତୁମକୁ ଆଜି ବି ଖୁସି ଲାଗେ।
ଏମିକା ନୁହଁ, ଆଉ କିଛି ଅଲଗା ଟପିକ ଚେଞ୍ଜ କର।
କୁହ ମୁନା ଭାଇ,
ଖାଲି ଫଟୋ ଗାଡ଼ି ଛାଡ଼ ନା, ଏତେ କହିବା ଫଟୋ ଗାଡ଼ି ଛାଡ଼।
ଫଟୋଟା ଛାଡ଼ିବା କିସ?
କୁହ କୁହ ମୁନା ଭାଇ।
କଣ କହିବା କହ?
କମ ସେ କମ ଟିକେ।
ତାପରେ ସ୍କୁଲ ନେଇ ଛାଡ଼ିଲେ। ସେଠି କ'ଣ କଲି, ଯେହେତୁ ମୁଁ ଦୁଷ୍ଟ, ଖାଲି ଦୁଷ୍ଟ କାମ ହିଁ ମୋତେ ଭଲ ଲାଗେ, ଅନ୍ୟ କାମ ମୋତେ ଭଲ ଲାଗେନି। ପାଠ ପଢ଼ିତେ ବହୁତ ଭଲ ଲାଗେ, ଆଉ କିନ୍ତୁ ତାଠୁ ବି ବେଶୀ ଭଲ ଲାଗେ ଦୁଷ୍ଟ କାମ କରିବାକୁ। ଦିନ ମାନେ ବାଇନଙ୍କ କହିଲେ ଜାଣିଛ ନା?
ହଁ ହଁ, ଯୋଉଟା କୁଣ୍ଡେଇ ହୁଏ ତ।
ସେ ଆମର ହୁଡ଼ିରେ ଗୋଟେ ସେଇ ସ୍କୁଲ ପାଖରେ ଗୋଟେ ହୁଡ଼ି, ସେତେବେଳେ ଟିକେ ଆମ ପିରିୟଡ଼ରେ ସେତେବେଳେ ଟିକେ ଜଙ୍ଗଲ ଥିଲା।
ହଁ
ସେଠୁ ବାଇଡଙ୍କା ଆଣିଲି, ଆଣିଥିଲୁ ଯେଉଁ ଇଏ ବାଇଡଙ୍କ, ସାର୍ଙ୍କ ଚେୟାରରେ ଦେଇକି ମାନେ ଝାଡ଼ିଦେଲୁ ଆଣିକି।
ଆଉ ସାର୍ ରାଗୁନଥିଲେ?
ଏ ଶୁଣିକର କହୁଛି। ତାପରେ ଝାଡ଼ିଦେଲୁ, ତାପରେ କୁଣ୍ଡେଇ ହେଲା ଯେ ଟିକେ ଟିକେ କୁଣ୍ଡେଇ ହେଲା, ଯୁଆଡ଼େ ଛୁଇଁଲେ ସିଆଡ଼େ କୁଣ୍ଡେଇ ହେବ ନା।
ହଁ
ଆଉ ସାର୍ଙ୍କର ମାନେ ସବୁଆଡ଼େ ମାନେ ଫୁଲିଗଲା, ହାତ ଗୋଡ଼ ମୁହଁ ସବୁ ଫୁଲିଗଲା, ଆଉ ବହୁତ ବାଡ଼େଇଲେ ଆମକୁ।
ହଁ। ତମ ପିଲାଦିନର ଦୁଷ୍ଟାମି ମଜାଳିଆ ଅନୁଭୂତି ଯୋଉଟା ଆଜି ଭାବିଲେ ତମକୁ ଖୁସି ଲାଗେ, ସେଇଟା ଟିକେ କୁହ ମୋ ଭିଉଅର୍ସ ମାନଙ୍କୁ।
ପିଲାଦିନରୁ ତ ଦୁଷ୍ଟାମି କହିଲେ ସବୁବେଳେ ଦୁଷ୍ଟାମି ଚାଲିଛି, ଆଜି ବି ଚାଲିଛି ଦୁଷ୍ଟାମି।
ଆଜି ବି ଚାଲିଛି ଦୁଷ୍ଟାମି? ହଁ,
ଆଉ ପିଲାଦିନର କହିଲେ ଗୋଟେ ଛୋଟ ଷ୍ଟୋରି କହିଦେଉଛି।
ଯୋଉଟା ବେଶୀ। ହଁ
ଥରେ ଆମେ ତିନି ଜଣ ସାଙ୍ଗ, ବୁଝିପାରିଲ ନା, ଆମେ ଗାଁ ମୁଣ୍ଡକୁ ବାଟି ଖେଳିବା ପାଇଁ ଗଲୁ।
ହଁ ହଁ
ବାଟି ଖେଳିବା ପାଇଁ ଗଲୁ। ତାପରେ ସ୍କୁଲରେ ଯେଉଁ ପ୍ରଥମ କରି ଆସିଥିଲା ନୂଆ ସହଗ ଛୁଆ, ସେ ସହଗ ଛୁଆକୁ କିଏ ଉପାଡ଼ି ଦେଇଛନ୍ତି, ହେଲା କି ନାହିଁ?
ହୁଁ ହଁ
ଉପାଡ଼ି ଦେଇଛନ୍ତି। ତାପରେ ଆମ ତିନି ଜଣଙ୍କ ନାଁରେ କମ୍ପ୍ଲେନ୍ ଆସିଲା, କିଏ ସବୁ ଇଏ କରିଛି।
ହଁ ହଁ
ସେ ମାଷ୍ଟର ଆମର ଟିକେ ରାଗି ବହୁତ।
ହଁ।
ତାପରେ ଛୋଟ ଛୋଟ କଥାକୁ ନେଇକି ସମସ୍ତଙ୍କୁ ମାଡ଼ ହବ ଯେତେବେଳେ ମାଷ୍ଟର କହିଦେଲା, ତାର ମୁଁ ସେତେବେଳେ କ'ଣ ନା ମୁଁ ସବୁ ଧର୍ମବୀର ପାଲଟିଗଲି।
ମୋ ଜୀବନ ପଛେ ନରକେ ପଡିଥା, ଜଗତ ଉଦ୍ଧାର।
ନରକେ ପଡ଼ିଥାଉ ଜଗତ ଉଦ୍ଧାର ହବ। ଦେଖିବା ଟିକେ ମିଛରେ ଦେଖିବା କ'ଣ ସେ ଶାସ୍ତିଟା ଜଣକ ମାନେ ଯିଏ ବି ଭୁଲଟା କରିନଥିଲି, କିନ୍ତୁ ସେଇଟା ଦେଖିବା କ'ଣ ହଉଛି, ମାନେ ପରିଣତିଟା କ'ଣ ହଉଛି।
ମାନେ ତମେ ସେଇ ଭୁଲଟା କରିନଥିଲ? ଆରେ ବା। ହଁ ହଁ।
ତାପରେ ଯେହେତୁ ମୁଁ ଗଲି, ମାଷ୍ଟର ମାନେ ପୁରା ରାଗିକି ଥାଏ।
ହଁ
ଏତେ ବଡ଼ ବଡ଼ ଯେଉଁ ରୁଲ୍ ବାଡ଼ି କୁହନ୍ତି ନା, ସେତେବେଳେ ଥିଲା ଏତେ ବଡ଼ ବଡ଼, ସେ ଦୁଇଟା ଭାଙ୍ଗିଗଲା।
ହଁ ହଁ। ସେତିକି ପିଟିଲେ ତମକୁ?
ପିଟିଲେ, ମାନେ ବହୁତ ମାଡ଼ ହେଲା, ବହୁତ ମାଡ଼ ହେଲା ଯେ ତାପରେ ଗୋଟେ ଝିଅ ସହି ନପାରି ମୋ ବିଷୟରେ କହିଲା, ଏମାନେ ତିନି ଜଣ ଏଇଠି 4ଟା ବେଳେ ବାଟି ଖେଳୁଥିଲେ, ଇଏ ଫୁଲ ଗଛ ଭାଙ୍ଗିନି। ମାନେ ଦେଖ, ଭଗବାନ ସେଇଠି ପରୀକ୍ଷା କରିଦେଲେ ଯେ ସତଟା ସବୁ ମାନେ ବେଶୀ ସମୟ ଯାଇନି। ତେଣୁକରି ସବୁବେଳେ ଦୁଷ୍ଟାମି।
ତାର ତ ହିରୋ ହିରୋ ପାଲଟି ଯାଇଥିବ ତମେ।
ନାଇଁ, ହିରୋ ନୁହଁ, ସେତେବେଳେ ଛୋଟ ଥିଲୁ ନା, ମାନେ ଚତୁର୍ଥ କ୍ଲାସ୍ର କଥା।
ଆଉ ହଁ,
ତାପରେ ସେମିତି ଆଉ ଛୋଟ କଥାକୁ ଲୁଚେଇବା ପାଇଁ କିଛିରେ ଯେଉଁଟା ଦୁଷ୍ଟା ମାନେ ଗାଳି ଶୁଣିବା ପାଇଁ ପଡ଼େ, ସେଇଟା ହେଉଛି ଦୁଷ୍ଟାମି।
ବହୁତ ବହୁତ ବଢିଆ ହବ ତ। ବହୁତ ବଢିଆ ଲାଗିଲା ତମ ଷ୍ଟୋରିଟା କୁଳ ଭାଇ।
ହଉ,
ତମର ଆହୁରି ଷ୍ଟୋରି ଥିବ, ବଢିଆ ଲାଗିଲା ତମ ଷ୍ଟୋରିଟା। ତମେ ବଢିଆ କହୁଥିବେ। ଆଉ ଗୋଟେ ଆଉ କୁହ ଦୁଇ ତିନିଟା, ଯେତେ କହୁଛ ମୁଁ ସବୁ ରଖିବି, ତମେ କିନ୍ତୁ କୁହ। ବଢିଆ ଲାଗିଲା। ଆଉ କେହି ଜଣେ ବି କହୁନାହାନ୍ତି।
ଷ୍ଟୋରି ତ ଷ୍ଟୋରି ସେମିତି ବହୁତ ବଢ଼ିଆ ବଢ଼ିଆ ଷ୍ଟୋରି ଅଛି, କିନ୍ତୁ ସେଇଟାକୁ ଆଉ ଥରେ ପଛ କଥା ମନେ ପଡ଼ିଲେ ସେଇଟା ଟିକେ ଭଲ ଲାଗେ।
ହଁ,
ଆଉ
ହେଲେ ବି କୁହ ନା, ଆହୁରି ଯଦି ଅଛି ସେ ଇଣ୍ଟରେଷ୍ଟିଂ ଷ୍ଟୋରି।
ଇଣ୍ଟରେଷ୍ଟିଂ କହିଲେ, ଆମେ ହାଇସ୍କୁଲ ଯେତେବେଳେ କରୁଥିଲୁ, ପ୍ରଥମ ହାଇସ୍କୁଲ ଯେତେବେଳେ ଗଲୁ, ଆମର ଟିକେ ରାଗି ସାର୍ ବି ଅଛନ୍ତି, ରାଗି ମ୍ୟାଡ଼ାମ୍ ବି ଅଛନ୍ତି।
ହୁଁ ହୁଁ ହଁ
ତେଣୁକରି ଆମେ ତାଙ୍କ କ୍ଲାସ୍ ଲୁଚିକି ଆମେ ସେ କାହାର ହଡ଼ ଖାଇବା, କାହାର କ'ଣ ଏମିତି ଦୁଷ୍ଟାମି।
ହଁ, ଛୋଟବେଳେ ତ ହଁ ସମସ୍ତେ ହଁ।
ସେ ସେତେବେଳେ ଜାଣିନଥିଲୁ ନା ଆମେ ଯେ ଆମେ ତାଙ୍କ ଯଦି ଜିନିଷ ଖାଇଦେବା ତାହେଲେ ବହୁତ କିଛି ନଷ୍ଟ ହେଉଛି।
ହୁଁ
ଆମେ ଖାଇବା ତ ଖାଇବା, କିନ୍ତୁ ବହୁତ କିଛି ନଷ୍ଟ ବି କରିଦେଉଥିଲୁ।
ହଁ।
ସେଇଆ ହେଉଛି ଦୁଷ୍ଟାମି, ଛୋଟ ଛୋଟ କଥା ନେଇକି। ଆଉ ତାପରେ ଯେତେବେଳେ ଆବସେଣ୍ଟ ଦେଖିବେ, ତାପରେ ମାଡ଼ଟା ହୁଏ।
ହୁଁ।
ମାଡ଼ ହେଲେ ବି କ'ଣ ସେଇଆ ଦୁଷ୍ଟାମି।
ମୋର ଗୋଟେ ସେଇଟା ଷ୍ଟୋରି ଅଛି ହେଲା। ମୋ କକା ପୁଅ ଭାଇ ହେଲା, ତା ବାହାଘର ହେଇଥିଲା ଏଇ ରିସେଣ୍ଟଲି, ମୁଁ ଯାଇଥିଲି। ତାକୁ ଆମେ ଗୋଟେ ଆମ୍ବ ଗଛ ଚଢ଼େଇ ଦେଲୁ। ଆମେ ଚଢ଼ି ନାଇଁ ପାରୁଥିଲୁ, ବହୁତ ଛୋଟ ଛୋଟ ଥିଲୁ। ତାକୁ ଚଢ଼େଇ ଦେଲୁ, ସେ ଗଛରୁ ଉଠିଲା ବେଳକୁ ସେ ପଡ଼ି ହେଇଗଲା, ତା ହାତ ଭାଙ୍ଗିଗଲା ହେଲା। ତାର ଘର ଲୋକକୁ ତ କହିହେବନି ଆମ୍ବ ଚୋରି କରିବାକୁ ଯାଇଥିଲୁ, ସେଠୁ ପଡ଼ି ହେଇକି ହାତ ଭାଙ୍ଗିଛି। ତାର ଆମେ ଛୋଟ ଛୋଟ ଛୁଆ ଥିଲୁ, ବୁଦ୍ଧି କଲୁ କେମିତି ଘର ଲୋକକୁ ଜଣେଇବା। ତାହେଲେ ଶାଳ ଗଛ ଗୁଡ଼ାକ ଯେଉଁ ପୋଡ଼ି, ଶାଳ ଫୁଲ ଗୁଡ଼ାକ ପୋଡ଼ିକି ଶୁଖେଇଥାନ୍ତି କି ନି, ଟାଣ ଟାଣ ଥାଏ ସେଗୁଡ଼ା। ତାପରେ ସେଇ ଘର ଲୋକକୁ ଠକିକି କହିଦେଇଥିଲୁ ଯେ ସେଇ ଶାଳ ଉପରେ ଚାଲିଲା ବେଳକୁ ପଡ଼ିକି ହାତ ଭାଙ୍ଗିଛି। ଆଉ ଘର ଲୋକ ଏପର୍ଯ୍ୟନ୍ତ ବି ଜାଣିନାହାନ୍ତି। ଆମେ ତିନି ଜଣ ପିଲା ଥିଲୁ, ତିନି ଜଣ ଆମ ନିଜ ଭିତରେ ସେ କଥାକୁ ସିକ୍ରେଟ୍ ରଖିଦେଲୁ, ଏପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ସେ ପିଲାଟା ବାହା ହେଇଗଲାନି, ସିଏ ବି କାହାକୁ କହିନଥିବ, ମୁଁ ବି କାହାକୁ କହିନି, ଆଜି କହିଦେଉଛି।
କରିବ
ହଉ, thank you guys, thank you so much for watching till the end. Video ଭଲ ଲାଗିଲା ଯଦି ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
ସିଆଡ଼େ।
କହିପାରୁନି। Bye guys.